ଏ ବୋଉ,
ଜରରେ ଦେହ ତାତିରେ ଖଇ ଫୁଟୁଛି। ମୁଁ ଏବେ କଣ କରିବି?
ବୋଉ, ମୋ ମୁଣ୍ଡ କାମ କରୁନି ବୋଉ। ମୁଁ ବଞ୍ଚିବିନି ବୋଉ, ବୋଉ ଯିବିନି। ମୋ ମୁଣ୍ଡ।
ନାଇଁ ଧନ, ତୋର କିଛି ହବନି। ବାପା ଆସିଲେ ତୋତେ ମେଡିକାଲ ନେଇକି ଯିବେ, ତୁ ଭଲ ହେଇଯିବ।
ବୋଉ, ବାପା କେତେବେଳେ ଆସିବେ ବୋଉ?
ବାପା ଆସିଯିବେ। ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ହେ ମା ବରୁଣେଇ, ମୁଁ ତ କାହାର ଅମଙ୍ଗଳ ଚିନ୍ତା କରିନି, କେବେ ବି କାହାର ଅନିଷ୍ଟ ଚିନ୍ତା କରିନି। କାହିଁକି ମୋର ଏତେ ପରୀକ୍ଷା ନଉଛ? ନିତି ସକାଳେ ସଞ୍ଜେ ମୁଁ ତମକୁ ପୂଜା କରୁଛି, ତମେ କଣ ମୋ ପରିବାର ସହିତ ଏଇଆ କରୁଛ? ଯଦି ମୋ ପୁଅର ଆଜି କିଛି ହେଇଯାଏ, ତାହେଲେ ମୁଁ ଏ ଚାରିଆଡ଼େ ବୁଲି କହିବି ଠାକୁର ବେଲି କେହି ବି ନାହାନ୍ତି। ମୋ ନାଁରେ କଳଙ୍କ ଲାଗିଯିବ। ହଁ, କଳଙ୍କ ଲାଗିଯିବ।
ବୋଉ, ମୋ ମୁଣ୍ଡ।
ଧନ, ତୋର କିଛି ହବନି, କିଛି ହବନି, ତୁ ଭଲ ହେଇଯିବୁ।
ବୋଉ,
ବୋଉ, ବାଦଲ ଶୋଇଛି କାହିଁକି? ତାର କଣ ହେଇଛି?
ବାପା, ବାଦଲର ଦେହ ଭଲ ନାହିଁ। ରାତିରେ ତା ଦେହ ଖଇ ଫୁଟୁଛି, ତା ମୁଣ୍ଡ ବି ବିନ୍ଧା ହଉଛି। ବାପା, ତମେ ଟିକେ ବାଦଲ ପାଖରେ ଥାଅ, ମୁଁ ଯାଇ ଏ ପାଖ ବଜାରରୁ ମେଡିସିନ ନେଇ ଆସିବି।
ବୋଉ, ଏତେ ଗୁଡାଏ ବାଟ ଏକୁଟିଆ ଯିବ? ଏଇ ବେଲ ବୁଡ଼ିବାକୁ ବସିଲାଣି, ଆଉ ଟିକେ ଅପେକ୍ଷା କରିଯାଅ। ସୌଭାଗ୍ୟ ଆସିବା ବେଳଟା ହେଇଗଲାଣି, ସିଏ ଆସିଲେ ଡାକ୍ତରଖାନା ନେଇଯିବନି?
ମୁଁ ତମ କଥା ବୁଝୁଛି ବାପା, ହେଲେ ଆଜି ବେଳକୁ ବେଳ ତାତି କମିବାର ନାଁ ହିଁ ଧରୁନି। ନହେଲେ ତମ ପୁଅ ଆସିଲେ ତାକୁ ମେଡିକାଲ ନେଇଯିବେ। ବାପା, ମୁଁ ଯାଉଛି। ବାଦଲର ଯଦି ଦେହ ବେଶୀ ଖରାପ ହବ, ତାହେଲେ ଓଦା କପଡ଼ା ତା ମୁଣ୍ଡରେ ଦେଇଦବ।
ହଉ ବୋଉ, ତୁ ଶୀଘ୍ର ଫେରି ଆସିବୁ।
ବାପା, ମୁଁ ଏବେ ଆସୁଛି। ଆସୁଛି ବାପା।
ଭଗବାନଙ୍କ ଦୟାରୁ ତୋର କିଛି ହେବନି। ମୁଁ ତୋ ପାଇଁ ଔଷଧ ଆଣିବାକୁ ଯାଇଛି, ଔଷଧ ଖାଇଦେଲେ ତୋ ଦେହ ଭଲ ହେଇଯିବ।
ତୁମେ ସତ କହୁଛ ଜେଜେ, ମୋ ଦେହ ଭଲ ହେଇଯିବ ନା?
ଭଲ ହେଇଯିବ ରେ, ତୋ ଦେହ ଭଲ ହେଇଯିବ।
ହେ ଭଗବାନ, ମୁଁ ଏବେ କଣ କରିବି? ଏ ଅଦିନିଆ ବର୍ଷାଟା ଏତିକି ବେଳୁ ମତେ ଦାଉ ସାଜିଲା। ହେଲେ ମୋ ପୁଅ ସେଠି ଜ୍ୱରରେ ପଡ଼ିଛି, ମତେ ଯେମିତି ହେଲେ ଘରକୁ ଯିବାକୁ ପଡ଼ିବ। ହଁ, ଘରକୁ ଯିବା ପାଇଁ ପଡ଼ିବ।
ମିଠା ମିଠା ଧୁମ୍ ମିଠା। କୁଆଡ଼େ ଯିବ ମ୍ୟାଡାମ? ବାଦଲ ଫଟା ବର୍ଷା ସାଙ୍ଗକୁ ଭୟଙ୍କର ଘଡ଼ଘଡ଼ି, ତା ଛଡା ରାସ୍ତାଟା ପୁରା ସୁନସାନ। ଦେଖ, ମୋ କଥା ମାନ, ତମେ ଏଠି କିଛି ସମୟ ରହିଯାଅ, ବର୍ଷା ଛାଡ଼ିଲେ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି। ଓକେ?
ନାଇଁ ବାବୁ, ମୋର ବସିବା ପାଇଁ ସମୟ ନାହିଁ। ଘରେ ମୋ ପୁଅ ଜ୍ୱରରେ ପଡ଼ିଛି, ମତେ ଯେମିତି ହେଲେ ମେଡିସିନ ନେଇ ଯିବାକୁ ପଡ଼ିବ। ହଁ, ମତେ ଯିବାକୁ।
ମିଠା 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 ଧୁମ୍ ମିଠା ମିଠା। ତମେ ନିଜେ ବଞ୍ଚିଲେ ସିନା ତମ ପୁଅକୁ ବଞ୍ଚେଇବ।
ମାନେ
ଯଦି ବାଟରେ କିଛି ହୋଇଯାଏ, ମାନେଟା ହେଉଛି ମିଠା ମିଠା ଧୁମ୍ ମିଠା।
କଣ କହିବା ପାଇଁ ଚାହୁଁଛ?
ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଆମେ ଟିକେ ହନିମୁନ କଲେ କେମିତି ହୁଅନ୍ତା?
ଏ ସେ କଥା ବନ୍ଦ କର।
ଏ ଅଦିନିଆ ବର୍ଷା ସାଙ୍ଗକୁ ସୁଲୁସୁଲିଆ ପବନର ତାଳେ ତାଳେ ଆମେ ଟିକେ ମତୁଆଲା ହେଇଯିବା, ଦେଖିବ ବହୁତ ମଜା ଲାଗିବ।
ସେ ବାଜେ କଥା ବନ୍ଦ କର, ଭଲରେ କହୁଛି, ମୋ ରାସ୍ତା ଛାଡ଼।
ଆରେ ଯିବ ତ ନିଶ୍ଚୟ, ହେଲେ ଆମେ ଟିକିଏ ଆସୁନୁ।
ହେ ଭଗବାନ, ମତେ ତମେ ବଞ୍ଚେଇ ଦିଅ। ସେ ଶଇତାନଟା ମୋ ପିଛା ଛାଡୁନି। ମୁଁ ଏବେ କଣ କରିବି? କୁଆଡେ ଯିବି? ନା ବାବୁ, ମତେ ବଞ୍ଚେଇ ଦିଅ। ମୁଁ ତମକୁ ହାତ ଯୋଡୁଛି। ଘରେ ମୋ ପୁଅ ଜ୍ୱରରେ କମ୍ପୁଛି। ତମେ ଚାହିଁଲେ ମୋ ପୁଅ ବଞ୍ଚିଯିବ, ତା ନହେଲେ ମୋ ପୁଅ।
ମିଠା ମିଠା, ତୁ ମିଠା
ତରିଗಡ ନମ୍ ନମ୍ ତରିଗಡ।
ଯିବ ଏଇଆ ନା।
ଧୀମ ତରିଗಡ ଦୋମ ତରିଗଡ଼ ନମ୍ ତରିଗଡ଼।
ମୋ ନାଁ ପ୍ରଳୟ। ଶାନ୍ତ ହୋଇଗଲେ ସୁନାମି ଆସେ, ଆଉ ସେ ସୁନାମି ଗର୍ଭରେ ଯେ ପଡ଼ିଯାଏ ତାର ଆଉ ପତ୍ତା ମିଳେ ନା। ହଁ, ଆଉ ଇଏ ତ ଗୋଟେ ମଦୁଆ, ୟାକୁ କହି ସମୟ ନଷ୍ଟ କରିବା ଅପେକ୍ଷା ମୋ କଥାରେ ରାଜି ହୋଇଗଲେ ବହୁତ ଭଲ ହବ, ଆଉ ତୋ ପୁଅଟା ବି ବଞ୍ଚିଯିବ।
ଛାଡ଼ିଦେ। ମୋ ପୁଅ ଯଦି କିଛି ହେଇଥାଏ, ତାହେଲେ ମୁଁ ପାଗଳି ହେଇଯିବି।
ଆରେ ତୁ କଣ ପାଗଳ ହେଇଯିବୁ? ତୋତେ ଛାଡ଼ିଦେଲେ ମୁଁ ତ ପାଗଳ ହେଇଯିବି। କାହିଁକି ନା ତୋ ସେ ଅତର ବିହୀନ ଦେହର ବାସ୍ନା, ତୋ ସେ ସିଂହ କୋଟି ଭଳି କୋଟି ମୋ ପୁରୁଷତ୍ୱକୁ ଜାଗ୍ରତ କରିଦଉଛି। ଆଉ ତୋତେ ଛାଡ଼ିଦେବି କେମିତି?
ଶୈତାନ, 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 ପଶୁ, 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 ତୋ ସାରା ଦୋଷକୁ ମୁଁ କ୍ଷମା କରିଦେଇଥିଲି। ଦିନକୁ ଦିନ ତୋ କୁକର୍ମ ବଢି ଚାଲିଛି, ହେଲେ ଆଜି ମୋ ହାତରୁ ତୋତେ କିଏ ରକ୍ଷା କରୁଛି? ଆରେ
ତୋତେ ମୁଁ ଭଲରେ ଭଲରେ କହୁଛି, ତୁ ଚାଲିଯା। ମୋ ନାଁ ପ୍ରଳୟ। ତୋ ସହିତ ଦୁଶ୍ମନୀ କଲେ ତୋ ସକାଳ ସୁରୂଜ ସଞ୍ଜକୁ ନଥିବ।
ମୋ ପାଇଁ ସକାଳ ସୁରୂଜ ସଞ୍ଜକୁ ନାହିଁ, ହେଲେ ତୋତେ ଛାଡ଼ିଦେଲେ ଭଗବାନ ମତେ କେବେ କ୍ଷମା ଦେବେନି। ଆଜି ମୁଁ ଏଇଠି ତୋତେ।
କିଛି ନୁହେଁ, ତମେ ମୋ ପାଇଁ ଚିନ୍ତା କରନି।